ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି ମାଗଣା ବିଜୁଳି ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ ବୋଲି। ତ ଆପଣମାନେ ତ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିସାରିବେଣି କି ବହୁତ ବଡ଼ ଗୋଟିଏ ଖୁସି ଖବର ସମସ୍ତଙ୍କ ପାଇଁ ଆସିବାକୁ ଯାଉଛି। ମାଗଣା ବିଜୁଳି ବର୍ତ୍ତମାନ ଆପଣମାନଙ୍କୁ ମିଳିବ। ତ ଆଜିର ଏ ବିଷୟରେ ଯେଉଁ ସୂଚନା ଆସିଛି, ସମ୍ପୂର୍ଣ୍ଣ ତଥ୍ୟ ଆଜ୍ଞା ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ଆପଣମାନଙ୍କୁ ମୁଁ କେବଳ ଏତିକି ଅନୁରୋଧ କରିବି କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ବୁଝିପାରିବେ ନାହିଁ। ତ ଯାହା ବି ନୋଟିସ୍ ଆସିଛି, ମୁଁ ସେଇ ନୋଟିସ୍ ହିସାବରେ ଆପଣମାନଙ୍କୁ ସବୁ ଜିନିଷ ବତେଇବି ଏବଂ ଆପଣମାନେ ବି ଦେଖିବେ। ତାହେଲେ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ତ ଏଇ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ଏଇ ନୋଟିସ୍ଟି ଆଜ୍ଞା ଆସିଛି। ଖୁବ୍ ଶୀଘ୍ର ଲୋକଙ୍କୁ ମାଗଣାରେ ବିଜୁଳି ମିଳିବାକୁ ଯାଉଛି। ବିଜୁଳି ବିଭାଗ ପ୍ରସ୍ତାବ କରିଛି କି ଯେଉଁଥିରେ ଅର୍ଥ ବିଭାଗରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ଅଛି। କ୍ୟାବିନେଟରୁ ସ୍ୱୀକୃତି ମିଳିବା ମାତ୍ରେ ଏହି ଯୋଜନା ଆଜ୍ଞା ଲାଗୁ ହୋଇଯିବ। ହେଲା, ତ ସେ କହିଛି କ'ଣ ନା ବର୍ତ୍ତମାନ ବିଜୁଳି ବିଭାଗ ତରଫରୁ ଆଜ୍ଞା ପ୍ରସ୍ତାବ ମଧ୍ୟ ସେ କରିଛି ଏବଂ ଯେଉଁଥିରେ ଅର୍ଥ ବିଭାଗରୁ ମଧ୍ୟ ମଞ୍ଜୁରୀ ମଧ୍ୟ ଅଲରେଡ଼ି ମିଳିସାରିଛି ଏବଂ କ୍ୟାବିନେଟରୁ କେବଳ ସ୍ୱୀକୃତି ମିଳିବା ବାକି ଅଛି କି ମାନେ ମାଗଣାରେ ଯେଉଁ ବିଜୁଳି କଥା ସେ କହୁଛି, କେବଳ କ୍ୟାବିନେଟରୁ ଏ ଜିନିଷ ସ୍ୱୀକୃତି ମିଳିବା ବାକି ଅଛି। ତ ଖାଲି ଏତିକି ସୂଚନା ନୁହେଁ, ବହୁତ ସାରା ବି ମଧ୍ୟ ସୂଚନା ଆସିଛି। ସେ ସୂଚନା ଗୁଡ଼ିକ ଆପଣମାନଙ୍କୁ ମୁଁ ଦେଖାଇବାକୁ ବର୍ତ୍ତମାନ ଚାହିଁବି ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ତ ଏତିକି, ଏହା ପରବର୍ତ୍ତୀ ସୂଚନା ଆପଣମାନେ ଦେଖନ୍ତୁ। ତ ଏଇ ଜାଗାରେ ସେ କହୁଛି କି ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଚଲାଇଛନ୍ତି। ସେହିପରି ବଡ଼ ନିର୍ବାଚନ ପୂର୍ବରୁ ନୀତିଶ ସରକାର ଜନତାଙ୍କୁ ଅନେକ ବଡ଼ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ସେ ଏଥିରେ କହୁଛି କି ଏହାରି ମଧ୍ୟରେ ବିହାରର ଜନତାଙ୍କୁ 100 ୟୁନିଟ୍ ବିଜୁଳି ବିଲ୍ ମଧ୍ୟ ମାଗଣାରେ ମିଳିବାକୁ ଯାଉଛି। ନୀତିଶ ସରକାର ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ପାସ୍ କରିବାକୁ ଯାଉଛନ୍ତି। ଆଜ୍ଞା, ଯଦି କହିବା ମାଗଣା ବିଜୁଳି ବିଲ୍ କଥା ଯଦି ଆମେ ବର୍ତ୍ତମାନ କହିବା, ଏ ନୋଟିସଟି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ତ ସେ କହୁଛି ନୀତିଶ ସରକାର ଆମର ବିହାରର ଯିଏ ବର୍ତ୍ତମାନ ଅଛନ୍ତି କି ସେ ତାଙ୍କର ଜନସାଧାରଣମାନଙ୍କୁ ବର୍ତ୍ତମାନ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ମାଗଣାରେ ଦେବେ। ପ୍ରତି ପରିବାରକୁ ଆଜ୍ଞା 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେ ମାଗଣାରେ ଦେବେ ବୋଲି ବର୍ତ୍ତମାନ ଏ ନୋଟିସ୍ ହିସାବରେ ମାନେ କୁହାଯାଉଛି। ଆଉ ଗୋଟିଏ ଜିନିଷ କି 100 ୟୁନିଟ୍ ଆମର ବିଜେପି ସରକାର ବି ଆମ ରାଜ୍ୟର କହିଥିଲେ କି 100 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମାଗଣାରେ ପ୍ରତି ପରିବାର ପିଛା 100 ୟୁନିଟ୍ ତ ନାହିଁ, ସେ 300 ୟୁନିଟ୍ ନା କେତେ ଏମିତି କହିଥିଲେ। ତ ସେ ଜିନିଷ ଠିକ୍ରେ ମନେ ପଡ଼ୁନି। ଆପଣମାନେ ବି ଯେଉଁମାନେ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ସେ ଜିନିଷ ନିଶ୍ଚିନ୍ତ ଭାବରେ, ଯେଉଁ ବିଜୁଳି ବିଲ୍କି ନେଇକି ଆମର ବିଜେପି ସରକାର କହିଥିଲେ ଆମ ରାଜ୍ୟରେ ଦେବେ ବୋଲି, ତ ସେ ଜିନିଷ ତ ବର୍ତ୍ତମାନ ଲାଗୁ ହେଇନି, କିନ୍ତୁ ବର୍ତ୍ତମାନ ସ୍ମାର୍ଟ ମିଟର ଲାଗୁ ହେଇଯିବ ବୋଲି ଆଶା ସମସ୍ତଙ୍କର ଅଛି। ହେଲା, ତ ତାର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ। ସାମାଜିକ ସୁରକ୍ଷା ପେନ୍ସନର ପରିମାଣ ବୃଦ୍ଧି ପରେ ବର୍ତ୍ତମାନ ବିହାର ସରକାର ନିର୍ବାଚନ ବର୍ଷରେ 100 ୟୁନିଟ୍ ପ୍ରତି ପରିବାରକୁ ମାଗଣା ବିଜୁଳି ଦେବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲା, 100 ୟୁନିଟ୍ ପର୍ଯ୍ୟନ୍ତ ଆଜ୍ଞା ମାଗଣା ବିଜୁଳି ଦେବାକୁ ବିହାରର ସରକାର, ଆମର ନୀତିଶ ସରକାର ସେ ପ୍ରସ୍ତୁତ ବର୍ତ୍ତମାନ ଚଲେଇଛନ୍ତି କି ସମସ୍ତଙ୍କୁ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ, ମାନେ ପ୍ରତି ପରିବାରକୁ ଯଦି 100 ୟୁନିଟ୍ରୁ ଅଧିକ ହେଲା ତ ଏ ଜିନିଷ ବିଲ୍ ହିସାବରେ ଆସିବ, କିନ୍ତୁ 100 ୟୁନିଟ୍ ପର୍ଯ୍ୟନ୍ତ ଯଦି ବିଜୁଳି ବିଲ୍ ଆପଣମାନଙ୍କର ହେଲା ତ ଆପଣମାନଙ୍କୁ ପୁରା ଛାଡ଼, ମାନେ ମାଗଣା ଯାହାକୁ ଆମେ କହୁଛୁ, ସେ ଜିନିଷ ଆପଣମାନଙ୍କର ରହିବ। ଆଉ 100 ୟୁନିଟ୍ରୁ ଅଧିକ ହେଲେ ଆପଣମାନେ ନିଜେ ହିଁ ବିଲ୍ ଭରିବେ। ହେଲା, ନୀତିଶ ସରକାର ପ୍ରତି ପରିବାର ପିଛା ଏ ଜିନିଷ ଦେଉଛନ୍ତି କି ବିଜୁଳି ବିଭାଗ ଏହାର ପ୍ରସ୍ତାବକୁ ପ୍ରସ୍ତୁତ କରୁଛି। ଏହା ଉପରେ ଅର୍ଥ ବିଭାଗ ନିଜର ସହମତି ମଧ୍ୟ ପ୍ରକାଶ କରିଛି। ମଙ୍ଗଳବାର ଦିନ କ୍ୟାବିନେଟରେ ସ୍ୱୀକୃତି ମିଳିବା ପରେ ଏହି ଯୋଜନା ଲାଗୁ ହୋଇପାରେ। ତ ମଙ୍ଗଳବାର ଦିନ ଆଜ୍ଞା କ୍ୟାବିନେଟରେ ଯଦି ସ୍ୱୀକୃତି ମିଳିଲା ତ 100 ୟୁନିଟ୍ ପ୍ରତି ପରିବାର ପିଛା ମାଗଣାରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଆପଣମାନଙ୍କର ଛାଡ଼ କରାଯିବ ବୋଲି ପ୍ରତି ପରିବାର, ତାହେଲେ ମଙ୍ଗଳବାର ଦିନ କ୍ୟାବିନେଟରେ ଯଦି ସ୍ୱୀକୃତି ମିଳିଲା ତ ଏହି ଯୋଜନା ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଲାଗୁ ହେଇଯିବ। ତ ଏମିତି କିଛି ତ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିଲା।
ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଛୋଟ ବଡ଼ ଯାହା ବି ନୋଟିସ୍ ଆସୁ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।